ସାତ ପୁରୁଷ ଲାଗିବ ମୋହନ ମାଝୀକି କରିବା ପାଇଁ ମୁଖ୍ୟମନ୍ତ୍ରୀ ହିସାବରେ ସେ ଯାହା କରିଯାଇଛି।
ବବି ତାହେଲେ କିଛି ଖାଇନି?
କାଲି ଗଲି ଖାଇଦବ, କିନ୍ତୁ ଯାହା କରିଛି କେହି କରିପାରିବେନି। ଯାଜପୁର ମାନଚିତ୍ର ବଦଳି ଦେଇ ସେ ଯୋଉ ପୋଖରୀ କୁସୁମୀ କୁସୁମ ପାର୍କ।
କୁସୁମା ପାର୍କ।
କାଲି ଯାଜପୁର ଲୋକମାନେ ମୋତେ ଡାକିଥିଲେ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ତମେ ଯାଇଥିଲ ଯାଜପୁର ବୋଲି ମୁଁ ଶୁଣିଲି। ଯଦି ଫୋର୍ସ ନଥାନ୍ତା ତମେ ସେଠୁ ଫେରିଥାନ୍ତ ନାହିଁ ସନ୍ଦେହ। ମୁଖ୍ୟମନ୍ତ୍ରୀ ବୋଲି ପୋଲିସ ଫୋର୍ସ ଥିଲେ ବୋଲି ତୁମେ ଖୁସିରେ ଫେରିଛ।
କଣ ହେଲା କି?
କାଲି ମୋତେ କାଲି ବେଢ଼ିଗଲେ 2000 ଲୋକ ପ୍ରଶାସନ କରି ନେଲେ ମନ୍ଦିରକୁ।
କାହାକୁ?
ମୋତେ କାଲି ଡାକିଥିଲେ ଗୋଟେ ଫଙ୍କସନ୍, ତାଙ୍କ ରଥ ଚାଲିଛି ଏଇନା, ବିରଜାଙ୍କ ରଥ ଚାଲିଛି। ଯେମିତି ଜଗନ୍ନାଥଙ୍କ ରଥ, ଲିଙ୍ଗରାଜଙ୍କ ରଥ, ଏଠି ରଥ, ସେମିତି ତାଙ୍କର ବିରଜାଙ୍କ ରଥ ଚାଲିଛି। ମୋତେ ଡାକିଥିଲେ ଭାଇମାନେ, ସେବାୟତମାନେ। ଦେଖିଲି ମୁଁ କ'ଣ କରିଛି ବବି। ଆଏ ମୋହନ ମାଝୀ, ତମେ କେବେ ଦେଖିଛ? ତମେ ମୁଖ୍ୟମନ୍ତ୍ରୀ ହେଇ ସାତ ଜନ୍ମରେ କରିପାରିବ? ରାସ୍ତା ସବୁ ଚାରିଟିକିଆ, ପିଇବା ପାଣି, କଲେଜ ଏଇଠୁ ରାଜମହଲ ପର୍ଯ୍ୟନ୍ତ କଲେଜ ବଢ଼େଇ ଦେଇଛି ସେ। ଡାକ୍ତରଖାନା ଏଇଠୁ କଳ୍ପନା ଛକ ବଢ଼େଇ ଦେଇଛି। ଯୁଆଡ଼େ ଦେଖିବ ସେ ମାନେ ନଦୀକି ପୋତି ବିରାଟ ମେଡ଼ିକାଲ କଲେଜ। ମନ୍ଦିରର ସୌନ୍ଦର୍ଯ୍ୟକରଣ ବଢ଼େଇ ଦେଇଛି।
ଆଉ କଣ ବବି ଖାଇଦେଇଛି ଖାଇଦେଇଛି?
ଆଉ ମିଛରେ ସାତ ପୁରୁଷ ଲାଗିବ ମୋହନ ମାଝୀକି କରିବା ପାଇଁ ମୁଖ୍ୟମନ୍ତ୍ରୀ ହିସାବରେ ସେ ଯାହା କରିଯାଇଛି।
ବବି ତାହେଲେ କିଛି ଖାଇନି?
କାଲି ଗଲି ଖାଇଦବ, କିନ୍ତୁ ଯାହା କରିଛି କେହି କରିପାରିବେନି। ଯାଜପୁର ମାନଚିତ୍ର ବଦଳି ଦେଇ ସେ ଯୋଉ ପୋଖରୀ କୁସୁମୀ କୁସୁମ ପାର୍କ, ଏଇଠି ଆମର ବିନ୍ଦୁସାଗର ପଡ଼ିଛି, ପୋକ ସାଲୁବାଲୁ, କେଦାର ଗୌରୀ ସାଲୁବାଲୁ ରାଜଧାନୀ ଯାଜପୁର।
କୁସୁମା ପାର୍କ।
ଯୋଉ କୁସୁମୀ ଗାର୍ଡେନ ପୋଖରୀ ନିର୍ଜଳ, କାଲି ମୁଁ ଗାଧେଇଲି ସେଠି, କାଚ ଭଳିଆ ପାଣି, ନୌକା ପଡ଼ିଛି, ଫୁଲ ଚାରିପାଖେ ଫୁଟିଛି, ଲାଇଟ୍ ସୌନ୍ଦର୍ଯ୍ୟକରଣ। ସାତ ଜନ୍ମ ଲାଗିବ ମୋହନ ମାଝୀ ତ ମୁଁ କରିବା ପାଇଁ। ସେ ରାସ୍ତାଘାଟ, ସେ କଲେଜ, ସେ ସ୍କୁଲ, ସେ ମେଡ଼ିକାଲ କଲେଜ, କଲେକ୍ଟରେଟ୍ କେଡ଼େ ସୁନ୍ଦର କରିଦେଇଛି। ମାନେ ଅଦ୍ଭୁତ ପରିବର୍ତ୍ତନ, ମନ୍ଦିରର ପରିବର୍ତ୍ତନ। ବବି, ତମ ବାପା ଆମର ଲିଡର ଥିଲେ। ଏ ଶ୍ରୀକାନ୍ତ ଜେନା, ମୁଁ, ଏଇ ବିଜୟ ମହାପାତ୍ର, ନଳିନ ମହାନ୍ତି ମରିଗଲେଣି, ଉମେଶ ସ୍ୱାଇଁ ମରିଗଲେଣି, ଶରତ ମରିଗଲେଣି ଆମ ଭିତରୁ। ତୋ ବାପା ଆମକୁ ନେଇକି ବମ୍ବେରେ ତାଜ ହୋଟେଲରେ ରଖିଥିଲା 78 ମସିହାରେ, ଦିଲ୍ଲୀରେ ନେଇ ଅଶୋକ ହୋଟେଲ ରଖିଥିଲା। ତୋ ବାପା ଏଡ଼ିକି କଲିଜା, ଆଉ ତୁ ତା ପୁଅ, ଯାହା କରିଛୁ ଅନ୍ଧକାର ତୋତେ ଆମେ ସମର୍ଥନ କରୁଛୁ ପୁତୁରା। ଚମତ୍କାର କାମ କରୁ, ଯୋଉଠୁ ପଇସା ତୁ ଆଣେ, ଯୋଉ ଏମପି ଯିଏ ଯେଉଁ, ଯାଜପୁର ମାନଚିତ୍ର ବଦଳି ଦେଇଛି। ଏମିତି କୋଉ ସହର ଓଡ଼ିଶାରେ ଏତେ ଡେଭଲପ କରିନି।
ରାଜେନ୍ଦ୍ର କୁମାର ସାହୁ କଣ ବିଜେଡି ପାର୍ଟି ଅଫିସରେ ଇଆଡ଼ୁ ସିଆଡ଼ୁ କଥା କହିଦେଇଛନ୍ତି ଖୋର୍ଦ୍ଧା।
ରାଜେନ୍ଦ୍ରଟା ଭଲ ପିଲା, କାମୁକା ପିଲା, ଆଉ କଣ ମୁଡ ତାର ହାରି ଯାଇଥିବା ହେତୁ।
କହୁଛନ୍ତି ଖୋର୍ଦ୍ଧା ଚରଣ ଚୁଟିଆ ହରା।
ଖୋର୍ଦ୍ଧା ବାଲା ଆମକୁ ଚରଣ ଚୁତିଆ କହିବ କିଏ ଭାଇ? ଏ ଶସ୍ତା କଥା ବନ୍ଦ କର ରାଜେନ୍ଦ୍ର ସାହୁ, ଏ ଶସ୍ତା କଥା ବନ୍ଦ କର। ଖୋର୍ଦ୍ଧା ମାଟିରେ ଆମର ଜନ୍ମ, ଖଣ୍ଡାୟତ ବ୍ଲଡ ଆମର।
ନିମକ ଆରାମ କହୁଛନ୍ତି।
ନିମକ ହାରାମ ତୁ ହେଇପାରୁ, ଚରଣ ଚୁତିଆ ହେଇପାରେ।
କିଏ ସେ?
ଚରଣ ଚୁତିଆ, ନିମକ ହାରାମ ଚରଣ ପଟ୍ଟନାୟକ ତୁ ହେଇପାରୁ, ଆମ ଗରିବ ହେଇପାରୁ, ଖଣ୍ଡାୟତ ଲୋକ ଆମେ।
ଦେଖୁଛନ୍ତି। କହୁ କହୁ।
ଆମେ ସାହୁ, ସାରା ଭାରତ ବ୍ରିଟିଶ ଦଖଲ କଲା, ଯାହା ଇତିହାସ ଦେଖୁ ସାହୁ, ରାଜେନ୍ଦ୍ର ସାହୁ। ଶେଷକୁ ଏଇ ଚରଣ ପଟ୍ଟନାୟକ ଚୁତିଆଙ୍କ ପାଇଁ ବ୍ରିଟିଶ ଏ ମାଟିରେ ଓହ୍ଲେଇଥିଲା। ଲାଷ୍ଟ ପଞ୍ଜାବ ଦଖଲ କଲା, କର୍ଣ୍ଣାଟକ ଦଖଲ କଲା, ମହାରାଷ୍ଟ୍ର ଦଖଲ କଲା, ଆନ୍ଧ୍ର ଦଖଲ କଲା, ୱେଷ୍ଟବେଙ୍ଗଲ ବାଲା ତ ନାଲି କନା ପକେଇକି କ୍ଲାବିକି ନେଇଗଲେ। ବିହାର ଦଖଲ କଲା, ସବୁ ଦଖଲ କଲା, କାଶ୍ମୀର ଦଖଲ କଲା ବ୍ରିଟିଶ। ଲାଷ୍ଟକୁ ଆସିଥିଲା ଆମ ଦଳ ବେହେରା, ଆମ ବକ୍ସିଂ, ଆମ ନେତୃତ୍ୱରେ, ଆମ ଭାଇମାନଙ୍କ ନେତୃତ୍ୱରେ ଶେଷକୁ ଆସିଥିଲା ବ୍ରିଟିଶ। ନିମକ ହାରାମ ତୁ କହିବୁ? ଆରେ ସାରାଜୁ ସାହୁ ଉଲ୍ଟ କର।
ସେ କହୁଛନ୍ତି ବିଜେଡିରେ କହୁ କହୁ ମୁଁ କହିଦେଲି।
ଏ କହୁ କହୁ କହିଦେଲି। ଆଉ ତୁ ଯୋଉଠି ପାଇବୁ ହାତ ମାରିଦେବୁ, କଣ ହାତ ମାରିଦେଲି।